ଦର୍ଶକ ଦେଖିପାରୁଥିବେ କଂଗ୍ରେସ କେମିତି ପ୍ରତିବାଦ କରୁଛି ଏବଂ ପୋଲିସ ମାନେ ତାଙ୍କୁ କେମିତି ଦେଖିପାରୁଥିବେ ଗୋଟେ ଗାଡ଼ି ଭିତରେ ଭର୍ତ୍ତି କରୁଛନ୍ତି। ଦର୍ଶକ ଦେଖିପାରୁଥିବେ କଂଗ୍ରେସ କେମିତି ପ୍ରତିବାଦ କରୁଛି ଏବଂ ପୋଲିସ ମାନେ ତାଙ୍କୁ କେମିତି ଦେଖିପାରୁଥିବେ ଗୋଟେ ଗାଡ଼ି ଭିତରେ ଭର୍ତ୍ତି କରୁଛନ୍ତି, କେମିତି ଟେକା ହେଇ ନେଇ ଯାଉ ନେଉଛନ୍ତି ପୋଲିସ, ଆପଣମାନେ ଦେଖିପାରୁଥିବେ। ଆଜି କଂଗ୍ରେସ ଆଜି ଇଲେକ୍ସନ କମିଶନର ଅଫିସ ଘେରାଉ କରିବା ପାଇଁ ଯାଉଛି ଏବଂ କେମିତି ଟେକା ହେଇଯାଉଛି ଆପଣମାନେ ଦେଖିପାରୁଥିବେ।
ଡରିବୁ ନାହିଁ, ଡରିବୁ ନାହିଁ, ରାଜନୀତି ଡରିବୁ ନାହିଁ, ବିଜେପି ସରକାରକୁ ଡରିବୁ ନାହିଁ। ପୋଲିସକୁ ଟାଉଟର କରୁଛନ୍ତି, ଗୁଣ୍ଡା ଲଗେଇଛନ୍ତି ପୋଲିସକୁ, ଗୁଣ୍ଡା ଲଗେଇଛନ୍ତି ସରକାର, ପୋଲିସକୁ ଗୁଣ୍ଡା ଲଗେଇଛନ୍ତି। ଭୋଟ ଚୋର।
ଭାଇ, ଆଜି ଇଲେକ୍ସନ କମିଶନ ଅଫିସ ଘେରାଉ, କ'ଣ ମୁଖ୍ୟ ଦାବି ରଖିବା ପାଇଁ?
ଦେଖନ୍ତୁ, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, ଗୋଟିଏ ଇଞ୍ଜିନ୍ ଦେଶର ଯିଏ ଅଛି ସେ ଭୋଟ ଚୋରି କରୁଛି ଏବଂ ଏଠି ଯେଉଁ ଇଞ୍ଜିନ୍ ଅଛି ଚାକିରି ଚୋରି କରୁଛି। ତେଣୁ ଯେଉଁ ରାଜ୍ୟର ସରକାର ତାଙ୍କ ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ତା ପାଇଁ ଆଜିର ଏ ପ୍ରତିବାଦ। ଚାକିରି ଚୋରି କାହିଁକି ହେଉଛି? ଯିଏ 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଟଙ୍କା ଦେଉଛି ତାକୁ ଚାକିରି ମିଳୁଛି, କିନ୍ତୁ ଯିଏ ମେଧାବୀ ଛାତ୍ର ତାର ଭାଗ୍ୟ ଭବିଷ୍ୟତ ଅନ୍ଧକାରକୁ ଠେଲି ଯାଉଛି। ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ କ'ଣ ଆନ୍ଧ୍ରର ଇଟା ଭାଟିରେ ଆଉ ସୁରଟର ସୂତାକଳରେ ସୀମିତ ହୋଇଯିବ? କାହିଁକି ନିଯୁକ୍ତି ପ୍ରକ୍ରିୟାରେ ଏଠି ଏମିତି ପ୍ରକାର ବ୍ୟାପକ ଅନିୟମିତତା ହେଉଛି? କାହିଁକି ଚାକିରି ଚୋରମାନେ ଅଛନ୍ତି? ଯେଉଁ ତଳଠାରୁ ଉପର ଯାଏ ଯେଉଁ ରାକେଟ୍ ଅଛି, ସେ ରାକେଟ୍କୁ କାହିଁକି ଫାଇଣ୍ଡ ଆଉଟ୍ କରାଯାଉ ନାହିଁ? ତାର ଦାବିରେ ଆଜି ଏ ପ୍ରତିବାଦ। ଯଦି ସରକାର ଦାବି ନ ଶୁଣିବେ, ସରକାର ଯଦି ଚେଇଁକିରି ଶୋଇବାର ଅଭିନୟ କରିବେ, ଯୁବ କଂଗ୍ରେସ ତାଙ୍କୁ ଜଗାଇବାର କାମ କରିବା ପାଇଁ ଆସିଛି। ଆଗାମୀ ଦିନରେ ଲଢ଼େଇ ବ୍ୟାପକ ହେବ। ସରକାରକୁ ଚେତାଇବାକୁ ଆସୁଛୁ, ଯଦି ଚାକିରି ଚୋରମାନଙ୍କୁ ଧରାଯାଏ ତାହେଲେ ଆନ୍ଦୋଳନ ଆଗକୁ ବହୁତ ଆଗକୁ ଯିବ। ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନେ ଅଛନ୍ତି, ଯେଉଁ କୋଚିଂ ସେଣ୍ଟର ଅଛନ୍ତି, ତାଙ୍କ ପାଖରେ ଯିଏ ପଢ଼ୁଛି ସିଏ ଚାକିରି ପାଉଛି। ଦୁଇ ତିନିଟି ଇନଷ୍ଟିଚ୍ୟୁଟ୍ ଆପଣ ବଣିକ ଦେଖନ୍ତୁ, ଅନ୍ୟମାନେ, କିନ୍ତୁ ସେମାନଙ୍କର ପାଇଁ କେଉଁଠୁ ଆସୁଛି? ସେମାନଙ୍କୁ ପ୍ରଶ୍ନପତ୍ର କିଏ ଯୋଗାଇ ଦେଉଛି? ତେଣୁ ଏସବୁ ର୍ୟାକେଟ୍ର ପର୍ଦ୍ଦାଫାଶ କରିବାର କାମ ରାଜ୍ୟ ସରକାର କରିବା ଦରକାର।